ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ମୋର ଏକ ପୁରୁଣା ଫେଭରାଇଟ୍ ପ୍ଲେସ୍, ଯେଉଁଥିରେ ମୁଁ ପାଠ ପଢ଼ୁଥିଲି, ମାନେ ସିଟି କରୁଥିଲି, ଆଉ ସେଇ ପ୍ଲେସ୍କୁ, ମାନେ ଡାଏଟ୍ ରେମୁଣା ବାଲେଶ୍ୱରକୁ ଯାଇଥିଲି। ତ ସେଠାରେ ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲ ଗଛ ସବୁ ଲଗା ହେଇଛି। ଆଉ ଏଇଟା ହେଲା ଆମ ଡାଏଟ୍ ରେମୁଣାର ମାନେ ପୁରା ବିଶେଷତ୍ୱ। ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଫୁଲ ଗଛ ବହୁତ ସାରା ଲଗାଯାଏ। ଆମେ ମଧ୍ୟ ପଢ଼ିଲା ବେଳେ ଏମିତି ବହୁତ ସାରା ଫୁଲ ଲଗାଯାଏ ଆଉ ଆମେ ଆମ ନିଜ ହାତରେ ସେଇ ଫୁଲ ଗଛ ଗୁଡ଼ିକୁ କରୁ, ସେଥିରେ ପାଣି ଦେଉ ଆଉ ବହୁତ ସାରା ଯତ୍ନ ନେଉ। ତ ଏ ଫୁଲ ଗଛକୁ ଦେଖିକି ମୋର ପୁରୁଣା ସ୍ମୃତି ସବୁ ବହୁତ ମନେ ପଡ଼ିଗଲା। ତ ସେତେବେଳେ କେତେ ମଜାମସ୍ତି ହେଇଥିଲା ଆଉ ମୋର ବହୁତ ଫେଭରାଇଟ୍ ଥିଲା ମୋ ସିଟି ସ୍କୁଲ ଡାଏଟ୍ ରେମୁଣା ବାଲେଶ୍ୱର। ଆଜି ମୋର ସେ ସବୁ ଯାକ ସ୍ମୃତି ଭାରି ମନେ ପଡ଼ୁଛି। ମୋ ସାଙ୍ଗମାନେ ମୋତେ ଭାରି ମନେ ପଡ଼ୁଛନ୍ତି। ତ ଏଇ ପ୍ଲେସ୍ରେ ରହିକି ମୁଁ ମୋ ସାଙ୍ଗମାନଙ୍କୁ ବହୁତ ସାରା ମିସ୍ କରୁଛି। ଯଦି ମୋ ସାଙ୍ଗମାନେ କେହି ମୋର ଏ ଭିଡ଼ିଓ ଦେଖୁଥିବେ, ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ଆମର ସେତେବେଳର ଦିନ ଗୁଡ଼ିକ କେତେ ଭଲ ଥିଲା, କେତେ ଖୁସିର ଥିଲା। ରହିଲି, ବାଏ ବାଏ।